ପାକିସ୍ତାନୀ ସେନା ମୁଖ୍ୟ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଆମେରିକା ଗସ୍ତ କରିଛନ୍ତି। ଏଠାରେ ସେ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ। ସେ ଏପରି ମଧ୍ୟ ଦାବି କରିଥିଲେ, ଯଦି ତାଙ୍କ ଦେଶର ଅସ୍ତିତ୍ୱ ବିପଦରେ ପଡ଼େ, ତେବେ ସେ ଅଧା ବିଶ୍ୱକୁ ଧ୍ୱଂସ କରିଦେବେ। ଏହା ସହିତ ସେ ଅଜାଣତରେ ଏପରି କିଛି କହିଦେଇଥିଲେ, ଯାହା ପାଇଁ ତାଙ୍କୁ ଉପହାସ କରାଯାଉଛି। ମୁନିର ଜାଣିନଥିଲେ ଯେ ଭାରତକୁ ମର୍ସିଡିଜ୍ ସହିତ ତୁଳନା କରି ସେ ଟ୍ରୋଲ ହେବେ। ପାକିସ୍ତାନର ତୈଳ ଏବଂ ଖଣିଜ ସମ୍ପଦ ବିଷୟରେ ଗର୍ବ କରୁଥିବା ସମୟରେ ପାକିସ୍ତାନର ସେନାମୁଖ୍ୟ ଅଜାଣତରେ ନିଜକୁ ଏବଂ ତାଙ୍କ ଦେଶକୁ ଲଜ୍ଜିତ କରିଦେଇଛନ୍ତି। ଫ୍ଲୋରିଡାରେ ଏକ ପାକିସ୍ତାନୀ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ମୁନିର କହିଥିଲେ ଯେ ଭାରତ ରାଜପଥରେ ମର୍ସିଡିଜ୍ ଚଳାଉଛି, କିନ୍ତୁ ଆମେ ପଥର ଭର୍ତ୍ତି ଡମ୍ପ ଟ୍ରକ୍। ଯଦି ଟ୍ରକ୍ କାର ସହିତ ଧକ୍କା ହୁଏ, ତେବେ କ୍ଷତି କାହାର ହେବ? ମୁନିର କହିଛନ୍ତି, ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ବନ୍ଦ କରିଦେଇଛି, ଯାହା ଯୋଗୁଁ 2.5 କୋଟି ଲୋକ ଭୋକରେ ମରିପାରନ୍ତି। ଯେତେବେଳେ ଭାରତ ଏକ ବନ୍ଧ ନିର୍ମାଣ କରିବ, ସେମାନେ 10ଟି ମିସାଇଲ ଦ୍ୱାରା ଏହାକୁ ଧ୍ୱଂସ କରିବେ। ସିନ୍ଧୁ ନଦୀ ଉପରେ ଭାରତର ବ୍ୟକ୍ତିଗତ ମାଲିକାନା ନାହିଁ ଏବଂ ଆମ ପାଖରେ ମିସାଇଲର ଅଭାବ ନାହିଁ। ଫ୍ଲୋରିଡାର ଟାମ୍ପାରେ ବ୍ୟବସାୟୀ ଅଦନାନ ଅସଦଙ୍କ ଦ୍ୱାରା ଆୟୋଜିତ ଏକ ପ୍ରତିଷ୍ଠିତ କାର୍ଯ୍ୟକ୍ରମରେ ଏହି ଧମକ ଦିଆଯାଇଥିଲା। ସମାରୋହଟି କୋରାନର ପନ୍ଥ ଏବଂ ପାକିସ୍ତାନର ଜାତୀୟ ସଙ୍ଗୀତ ପାଠ ସହିତ ଆରମ୍ଭ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କୁ ମୋବାଇଲ ଫୋନ୍ ଏବଂ ଡିଜିଟାଲ ଡିଭାଇସ୍ ନେବାକୁ ଅନୁମତି ଦିଆଯାଇନଥିଲା ଏବଂ ଭାଷଣର କୌଣସି ଲିଖିତ ଦଲିଲ ଜାରି କରାଯାଇନଥିଲା। ଧାର୍ମିକ ଭାବରେ ରକ୍ଷଣଶୀଳ ମୁନିର କହିଥିଲେ, ପାକିସ୍ତାନ ଏକମାତ୍ର ଦେଶ ଯାହା ଇସଲାମିକ କଲମା ଆଧାରରେ ନିର୍ମିତ ଏବଂ ତେଣୁ ଆଲ୍ଲାହ ଏହାକୁ ଶକ୍ତି ଓ ପ୍ରାକୃତିକ ସମ୍ବଳ ସହିତ ଆଶୀର୍ବାଦ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରି ସେ କହିଛନ୍ତି ଯେ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।